ଫ୍ୟୁଚରିଷ୍ଟିକ୍ ହୋଟେଲ। ସାଉଦୀ ଆରବରେ ତିଆରି ହେଲା ଫ୍ୟୁଚରିଷ୍ଟିକ୍ ସେୟବରାହା ହୋଟେଲ। 2024 ଯାଏଁ ଜନମାନସକୁ ଅଣାଯିବାକୁ କରାଯାଇଛି ସ୍ଥିର। ଦ୍ରୁତ ଗତିରେ ବଢ଼ୁଥିବା ଟେକ୍ନୋଲୋଜି ମଧ୍ୟ ବିଶ୍ୱକୁ ଦ୍ରୁତ ଗତିରେ ପରିବର୍ତ୍ତନ କରୁଛି। ଯଦି ଏହା ଜାରି ରୁହେ, ତେବେ ଭବିଷ୍ୟତରେ ବିଶ୍ୱର ନକ୍ସା ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେବାକୁ ଯାଉଛି। ଏହି କ୍ଷେତ୍ରରେ ଅନେକ ବୈଜ୍ଞାନିକ ଓ ଡିଜାଇନରମାନଙ୍କ ନୂତନ ଜ୍ଞାନ କୌଶଳ ଆଖି ଆଗକୁ ଆସୁଛି, ଯାହା ଅଲଗା ସ୍ତରରେ ବିଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବାକୁ ସହାୟକ ହେଉଛି। ତେବେ ଭବିଷ୍ୟତର ଝଲକ ଦେଖାଉଥିବା ଏକ ହୋଟେଲ ମଧ୍ୟ ସାଉଦୀ ଆରବରେ ପ୍ରସ୍ତୁତି ଚାଲିଛି, ଯାହାର ନାମକରଣ ସେବାରା ରିସୋର୍ଟ କରାଯାଇଛି, ଯାହାକୁ ଦୁନିଆର ସବୁଠୁ ଫ୍ୟୁଚରିଷ୍ଟିକ୍ ହୋଟେଲ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏହାକୁ ସାଉଦୀ ଆରବର ସାଇବାରା ଦ୍ୱୀପରେ ନିର୍ମାଣ କରାଯାଇଛି। ତେବେ ଏହି ହୋଟେଲକୁ 2024 ଯାଏଁ ଜନମାନସକୁ ଅଣାଯିବାକୁ ସ୍ଥିର କରାଯାଇଛି। କିଲ୍ଲା ଡିଜାଇନ୍ ନାମକ ଏକ କମ୍ପାନୀ ଏହି ଫ୍ୟୁଚରିଷ୍ଟିକ୍ ହୋଟେଲକୁ ଡିଜାଇନ୍ କରିଛି। ତେବେ ଏହି ରିସୋର୍ଟକୁ ଯିବାକୁ ଆରବର ମୁଖ୍ୟ ଭୂମିଠାରୁ 45 ମିନିଟ୍ ଯାଏଁ ବୋଟିଂ କରି ଯିବାକୁ ପଡ଼ିଥାଏ। ତେବେ ଏହାର ମୁଖ୍ୟ ଆକର୍ଷଣ ହେଉଛି ଫ୍ୟୁଚରିଷ୍ଟିକ୍ ଓର୍ବ୍ସ। ମିଳିଥିବା ତଥ୍ୟ ଅନୁସାରେ ଏହାକୁ ଏମିତି ଭାବରେ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଏହା ପାଣିରେ ଭାସମାନ ଅବସ୍ଥାରେ ରହିବ ଓ ଏଥିରେ ପାଣି ଓ ଆକାଶ ଉଭୟର ପ୍ରତିବିମ୍ବ ଦେଖାଯିବ। ଏହି ରିସୋର୍ଟରେ ସମସ୍ତ ପ୍ରକାରର ସୁବିଧାର ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ ପାଇଁ ସୋଲାର ପ୍ଲାଣ୍ଟ ଲଗାଯିବା ସହିତ ପାଣିକୁ ସଫା ରଖିବା ପାଇଁ ଡିସାଲିନେସନ୍ ପ୍ରକ୍ରିୟା ଖଞ୍ଜାଯାଇଛି। ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଫିଟନେସ୍ ପାଇଁ ଜିମ୍ ଓ ପୁଲର ବ୍ୟବସ୍ଥା ମଧ୍ୟ ରହିଛି। ଏହି ରିସୋର୍ଟରେ 140 ଜଣ ରହିପାରିବେ ଓ ତାଙ୍କର ଚର୍ଚ୍ଚା କରିବା ପାଇଁ ଏଠି 260 ଜଣ ଷ୍ଟାଫ୍କୁ ମଧ୍ୟ ମୁତୟନ କରାଯାଇଛି। ଏହି ଫ୍ୟୁଚରିଷ୍ଟିକ୍ ହୋଟେଲକୁ ନେଇ ନିଜ ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।